ଦୈନନ୍ଦିନ ଧୂଆଁରେ ସ୍ନାନ କରନ୍ତି ଏହି ଜନଜାତି ମହିଳା। ଜୀବନରେ ଥରେ ମାତ୍ର ସ୍ନାନ କରନ୍ତି ଏହି ମହିଳାମାନେ। ବିବାହ ସମୟରେ ହିଁ ପାଣିରେ ସ୍ନାନ କରିବାକୁ ମହିଳାମାନଙ୍କୁ ମିଳେ ଅନୁମତି। ଔଷଧୀୟ ଜଡ଼ିବୁଟିରେ ତିଆରି ବାଷ୍ପିତ ଧୂଆଁରେ ଦୈନନ୍ଦିନ ସ୍ନାନ କରନ୍ତି ହିମ୍ବା ଜନଜାତି ମହିଳା। ହଁ ଆଜ୍ଞା, ବିଶ୍ୱର ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ପରମ୍ପରା ସାଙ୍ଗକୁ ସଂସ୍କୃତି ରହିଛି। ତେବେ ଆଜିର ଆଧୁନିକ ଯୁଗରେ ଅସ୍ତିତ୍ୱ ହରାଇବାକୁ ବସିଲାଣି ଅନେକ ପରମ୍ପରା। ଏହା ସତ୍ତ୍ୱେ ବିଶ୍ୱର ବିଭିନ୍ନ ଦେଶରେ ରହିଥିବା ଜନଜାତୀୟ ସମାଜଗୁଡ଼ିକ ଏବେ ମଧ୍ୟ ନିଜର ପ୍ରାଚୀନ ପରମ୍ପରାକୁ ମାନି ଚଳିଥାନ୍ତି। ସେହିଭଳି ଆଫ୍ରିକୀୟ ଦେଶର ନାମିବିଆର ଉତ୍ତର ଭାଗରେ ବହୁ ମାତ୍ରାରେ ହିମ୍ବା ଜନଜାତିର ଲୋକେ ବାସ କରନ୍ତି। ଏହି ଜନଜାତିର ମହିଳାମାନେ ହଜାରେ ବର୍ଷ ତଳର ଏକ ପୁରୁଣା ତଥା ନିଆରା ପରମ୍ପରାକୁ ଏବେ ମଧ୍ୟ ପାଳନ କରୁଛନ୍ତି। ଏହି ଜାତିର ମହିଳାମାନେ ଜୀବନରେ କେବଳ ଥରୁଟିଏ ସ୍ନାନ କରନ୍ତି। କେବଳ ବିବାହ କରୁଥିବା ଦିନ ହିଁ ସ୍ନାନ କରିବାକୁ ସେମାନଙ୍କୁ ଅନୁମତି ମିଳେ। ଏହା ବ୍ୟତୀତ ଜଳର ବ୍ୟବହାର କରି ଗାଧୋଇବାକୁ ସେମାନଙ୍କୁ ବାରଣ କରାଯାଇଥାଏ। ଅନ୍ୟପଟେ ଦୈନନ୍ଦିନ ସ୍ନାନ ନକରି ମଧ୍ୟ ଏହି ମହିଳାମାନଙ୍କ ଶରୀର ସବୁବେଳେ ସ୍ୱଚ୍ଛ ରହିଥିବା ଦେଖିବାକୁ ମିଳେ। କାରଣ ହିମ୍ବା ଜନଜାତିର ମହିଳାମାନେ ଏକ ବିଶେଷ ପ୍ରକାରର ସ୍ନାନ କରନ୍ତି, ଯାହାକୁ ଧୂଆଁ ସ୍ନାନ ବୋଲି କୁହାଯାଏ। ହିମ୍ବା ଜନଜାତିର ମହିଳାମାନେ ଜଳ ପରିବର୍ତ୍ତେ ଅନ୍ୟ ପ୍ରାକୃତିକ ଉପାୟରେ ନିଜ ଶରୀରକୁ ସଫା ରଖିଥାନ୍ତି। ସେମାନେ ପ୍ରଥମେ ସ୍ୱତନ୍ତ୍ର ଔଷଧୀୟ ଜଡ଼ିବୁଟି ଗୁଡ଼ିକୁ ପାଣିରେ ଫୁଟାଇଥାନ୍ତି ଏବଂ ଏଥିରୁ ବାହାରୁଥିବା ବାଷ୍ପ ଦ୍ୱାରା ନିଜ ଶରୀରକୁ ସଫା ରଖନ୍ତି। ଏଥିପାଇଁ ସେମାନଙ୍କ ଶରୀର କେବେ ମଧ୍ୟ ଅପରିଷ୍କାର ହୁଏ ନାହିଁ। ମହିଳାମାନେ ବାଷ୍ପ ସ୍ନାନ କରିବା ଦ୍ୱାରା ଏଠାରେ ବହୁ ମାତ୍ରାରେ ଜଳ ସଞ୍ଚୟ ହୋଇଥାଏ। ସେହିପରି ଏହି ଜନଜାତିର ମହିଳାମାନେ ସୂର୍ଯ୍ୟ କିରଣରୁ ନିଜ ଚର୍ମକୁ ରକ୍ଷା କରିବା ପାଇଁ ଏକ ସ୍ୱତନ୍ତ୍ର ଲୋସନ ପ୍ରୟୋଗ କରିଥାନ୍ତି। ଉକ୍ତ ଲୋସନ ପ୍ରାଣୀ ଚର୍ବି ଏବଂ ସ୍ୱତନ୍ତ୍ର ମିନେରାଲ ହେମାଟାଇଟ୍ରୁ ପ୍ରସ୍ତୁତ ହୋଇଥାଏ। ପିଢ଼ି ପରେ ପିଢ଼ି ଏହି ଜନଜାତିରେ ମହିଳାଙ୍କ ପାଣି ବଦଳରେ ଧୂଆଁରେ ଗାଧୋଇବାର ପରମ୍ପରା ଚାଲିଆସୁଛି। ନାମିବିଆ ପରି ମରୁଭୂମି ଜଳବାୟୁରେ ଜଳ ସଂରକ୍ଷଣ ପାଇଁ ଏହି ପରମ୍ପରା ଅତ୍ୟନ୍ତ ଉପଯୋଗୀ ହୋଇଥିବା ସ୍ଥାନୀୟ ଲୋକେ କୁହନ୍ତି। ଉତ୍ତର ନାମିବିଆରେ ହିମ୍ବା ଜନଜାତିର ମୋଟ ଜନସଂଖ୍ୟା ପ୍ରାୟ 50,000। ଏହି ଜନଜାତି ଲୋକମାନଙ୍କ ପରିବେଶ ସହ ବିଶେଷ ସମ୍ପର୍କ ରହିଛି। ସେମାନେ ପରିବେଶକୁ ପୂଜା କରନ୍ତି। ଶିକାର ବ୍ୟତୀତ ହିମ୍ବା ଜନଜାତି ଲୋକମାନେ କୃଷି ଏବଂ ପଶୁପାଳନ କରି ଜୀବିକା ନିର୍ବାହ କରନ୍ତି। ସେହିପରି ଏହି ଜନଜାତିର ଲୋକମାନେ ନିଜର ଲାଲ ରଙ୍ଗର ଚର୍ମ, ପିନ୍ଧୁଥିବା ଅନ୍ୟ ଅଳଙ୍କାର ତଥା ଦୃଢ଼ ସାଂସ୍କୃତିକ ପରମ୍ପରା ଏବଂ ବିଶ୍ୱାସ ପାଇଁ ବେଶ୍ ଜଣାଶୁଣା ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।